ନମସ୍କାର ଦର୍ଶକ ବନ୍ଧୁ, ତେବେ ଜାନୁଆରୀ ବା ନୂଆ ବର୍ଷରୁ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ କେତେ ପାଇବେ ଦରମା? ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 1 ତାରିଖ ବା ନୂଆ ବର୍ଷଠାରୁ ଦରମା ବଢ଼ିବାକୁ ଯାଉଛି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର। ତେବେ ସରକାରୀ ଚାକିରିଆମାନେ ମଧ୍ୟ କେତେ ଦରମା ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟେ ନୋଟିସ୍ ଆସିଅଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ, ଯାହାକି ନୂଆ ବର୍ଷ ବା ଜାନୁଆରୀ 1 ତାରିଖରୁ ଲାଗୁ ହୋଇଯିବ ବୋଲି ବର୍ତ୍ତମାନ ଓଡ଼ିଶା ସରକାର ବା ଆପଣମାନଙ୍କର ବିଜେପି ସରକାର ବା ମୋହନ ସରକାର ବା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସରକାରୀ ଚାକିରିଆ ପାଇଁ ଆସିଅଛି ଏକ ବଡ଼ ନୋଟିସ୍। ତେବେ ନୋଟିସ୍ରେ କ'ଣ ଲେଖା ଅଛି? ତେବେ ଅଙ୍ଗନୱାଡ଼ି କର୍ମୀଙ୍କର ଦରମା 13,317 ଟଙ୍କା ଅଛି ଏବଂ ନୂଆ ବର୍ଷରୁ ପାଇବେ ବୋଲି ଯାହା ଗୋଟେ ବଡ଼ ନୋଟିସ୍ ଆସିଅଛି। ତେବେ ତା ସହିତ ହେଲ୍ପର ଭଉଣୀ ବା ସହାୟିକା ଭଉଣୀମାନେ 8,000 ପାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ଆପଣମାନେ ନୂଆ ବର୍ଷରୁ 12,000 ଦରମା ପାଇବେ ବୋଲି ବର୍ତ୍ତମାନ ଏକ ନୋଟିସ୍ ବା ଲେଟର୍ ଆସିଅଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହା ଗୋଟେ ବଡ଼ ଅପଡ଼େଟ୍ସ ଆସିଅଛି ନୋଟିସ୍ ମାଧ୍ୟମରେ, ତେବେ ଆପଣମାନେ ଜାନୁଆରୀ ବା ନବବର୍ଷରୁ ପାଇବେ ନୂଆ ବଢ଼ା ଦରମା, ଯାହାକି ଏ ନୋଟିସ୍ରେ ଲେଖା ଅଛି। ତେବେ ସରକାର କ'ଣ କରୁଛନ୍ତି, ଆପଣମାନେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ସରକାର ତାଙ୍କ ନିର୍ବାଚନ ଇସ୍ତାହାର ରଖୁଛନ୍ତି ନା ନାହିଁ, ଆପଣମାନେ ତ ନୋଟିସ୍ ମାଧ୍ୟମରେ ପାଇଲେ। ତେବେ ଆପଣମାନଙ୍କର ଦରମା ବା ବଢ଼ା ଦରମା ପାଇଲେ ଆପଣମାନେ ହିଁ ଜାଣିବେ ଆପଣମାନଙ୍କର ଦରମା ପ୍ରକୃତରେ ବଢ଼ିଛି ବୋଲି। ତେବେ ନୋଟିସ୍ରେ ଯାହା ଲେଖା ଅଛି, ଆପଣମାନଙ୍କୁ ଅପଡ଼େଟ୍ସ ଦେଉଛୁ। ତେଣୁ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସହାୟିକା ଭଉଣୀମାନେ ଏମିତି ଟିକିନିକି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।